ରାଜସ୍ଥାନରେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ଅଧ୍ୟକ୍ଷତାରେ କଂଗ୍ରେସ ବିଧାୟକ ଦଳ ବୈଠକ। ସଚିନ ପାଇଲଟଙ୍କୁ ମନାଇବା ପାଇଁ ପ୍ରିୟଙ୍କା ଗାନ୍ଧୀ କଥା ହୋଇଥିବାର ଚର୍ଚ୍ଚା। ସେପଟେ ରାଜସ୍ଥାନ ମୁଖ୍ୟମନ୍ତ୍ରୀଙ୍କର ଘନିଷ୍ଠ ବ୍ୟକ୍ତିଙ୍କ ଘରେ IT raid. Paschimbanga ବିଧାୟକଙ୍କର ସନ୍ଦେହଜନକ ମୃତ୍ୟୁ, ସୁଇସାଇଡ୍ ନୋଟ୍ ଜବତ ସହିତ କ୍ରାଇମବ୍ରାଞ୍ଚର ତଦନ୍ତ। ହତ୍ୟା ଅଭିଯୋଗ ଆଣି ସିବିଆଇ ତଦନ୍ତ ଦାବି କଲା ବିଜେପି। ପାକିସ୍ତାନ ସୀମା ପରିଦର୍ଶନ କଲେ ସେନା ମୁଖ୍ୟ ଏମ୍ଏମ୍ ନରୱାଣେ। ଅନୁପ୍ରବେଶକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଚେତାବନୀ। ସେପଟେ ଲଦାଖରୁ ଦ୍ୱିତୀୟ ପର୍ଯ୍ୟାୟ ସୈନ୍ୟ ପ୍ରତ୍ୟାହାର ପାଇଁ କାଲି କୋର୍ କମାଣ୍ଡର ସ୍ତରୀୟ ବୈଠକ। ଜମ୍ମୁ ଓ କାଶ୍ମୀରରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ଯୋଜନା ପଣ୍ଡ। ସୁରକ୍ଷାକର୍ମୀଙ୍କ ସହିତ ଏନ୍କାଉଣ୍ଟରରେ 4 ଆତଙ୍କବାଦୀ ମୃତ, ବିପୁଳ ଅସ୍ତ୍ରଶସ୍ତ୍ର ଜବତ। ଦିନକରେ ଦେଶରେ 500 କରୋନା ମୃତ୍ୟୁ, 28,700 ଆକ୍ରାନ୍ତ। ମହାରାଷ୍ଟ୍ର, ଦିଲ୍ଲୀ, ଗୁଜରାଟରେ ସୁଧୁରୁ ନାହିଁ ପରିସ୍ଥିତି। ଗ୍ଲେନମାର୍କ ଫାର୍ମାସ୍ୟୁଟିକାଲ୍ସ ପକ୍ଷରୁ ଫାବି ଫ୍ଲୁ ଟ୍ୟାବ୍ଲେଟ୍ର ଦର 27% ହ୍ରାସ। ପ୍ରକାଶ ପାଇଲା ସିବିଏସ୍ଇ ଦ୍ୱାଦଶ ରେଜଲ୍ଟ। ପାସ୍ ହାର 88.78, ଗତବର୍ଷ ଅପେକ୍ଷା 5.38% ଅଧିକ। କରୋନା ସଂକ୍ରମଣ ଯୋଗୁଁ ପ୍ରକାଶ ପାଇଲାନି ମେରିଟ୍ ଲିଷ୍ଟ। ଗୁଗୁଲ ମୁଖ୍ୟ ସୁନ୍ଦର ପିଚାଇଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା। ଆସନ୍ତା 5 ବର୍ଷ ମଧ୍ୟରେ 75 କୋଟି ଟଙ୍କା ପୁଞ୍ଜି ନିବେଶ ପାଇଁ ଯୋଜନା। ପ୍ରଯୁକ୍ତି ବିଦ୍ୟାର ସହାୟତାରେ କୃଷକ, ଯୁବପିଢ଼ି ଏବଂ ଉଦ୍ୟୋଗୀଙ୍କର ବିକାଶ ଲାଗି ଲକ୍ଷ୍ୟ। ଗୁଜରାଟରେ ମହଙ୍ଗା ପଡ଼ିଲା ମନ୍ତ୍ରୀଙ୍କ ପୁଅ ବିରୋଧରେ କାର୍ଯ୍ୟାନୁଷ୍ଠାନ। ମହିଳା କନେଷ୍ଟବଳଙ୍କୁ ମୁଖ୍ୟାଳୟକୁ ବଦଳି କଲା ଗୁଜରାଟ ପୋଲିସ। ସେପଟେ ମନ୍ତ୍ରୀଙ୍କ ପୁଅଙ୍କ ସହିତ ଆଉ 2 ଜଣ ଗିରଫ। ଏବଂ ନେପାଳରେ ପ୍ରକୃତିର କରାଳ ରୂପ, ଭୂସ୍ଖଳନ ଏବଂ ଲଗାଣ ବର୍ଷା ଯୋଗୁଁ 60 ଜଣଙ୍କର ମୃତ୍ୟୁ, 40ରୁ ଅଧିକ ନିଖୋଜ। ବିଭିନ୍ନ ସ୍ଥାନରେ ଭୁଶୁଡ଼ିଲା ବ୍ରିଜ୍, ମାଟି ଅତଡ଼ା ତଳେ ଫସି ରହିଛି ଘର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।